ପ୍ରିୟ ୟୁଟ୍ୟୁବ୍ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମେ ଗଙ୍ଗଶିଉଳି ବା ଶେଫାଳୀ ଗଛ ପ୍ରଥମେ ଲଗାଇବା ଏଇଭଳିଆ କୁଣ୍ଡରେ। ତ କୁଣ୍ଡଟି ଦେଖୁଛନ୍ତି ଆପଣମାନେ, ପୂର୍ବରୁ ମୁଁ କଣା କରିସାରିଛି ଏବଂ ସେଇଟା ରେଡ଼ି। ତ ଆମେ କ'ଣ କରିବା? ପ୍ରଥମେ ଏଇଟା ହେଲା ଗୋଟେ ଭାଗ ସଢ଼ା ଏକ ବର୍ଷ ପୁରୁଣା ଗୋବର ଖତ, ଏଇଟା ବାଲି, ଏଇଟା ଆଉ ଆମର ବଗିଚା ମାଟି। ଏଭଳିଆ ଆମେ ତିନିଟାର ମିଶ୍ରଣ ଆମେ କରିବା, କାହିଁକି ନା ବାଲି ଟିକେ ନ ମିଶେଇବା ଯଦି ଆମର ପାଣି ଠିକରେ ବାହାରିକି ଯିବନି, କୁଣ୍ଡରେ ରହିଯିବ। ପାଣି କୁଣ୍ଡରେ ରହିଗଲେ ଗଛ ମୂଳ ସଢ଼ିବାର ସମ୍ଭାବନା ଅଧିକ। ତ ଏଇଭଳିଆ ଆମେ ବାଲି, ମାଟି, ଗୋବର ଏଗୁଡ଼ାକ ଟିକେ ଭଲ ଭାବେ ମିଶେଇ ଦେବା। ଟସୁ ବି ଟିକେ ମିଶେଇ ଦେଇଥିବା, ଇଏ ବି ଟିକେ ପାଣି ବାହାରିବାରେ ସାହାଯ୍ୟ କରିବ। ଏଇଭଳିଆ ଗୁଣ୍ଡ ମାଟି, ବାଲି ଆଉ ଗୋବର ମିଶେଇବା ପରେ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ରୋକ ସିଷ୍ଟମିକ୍ ଫଙ୍ଗିସାଇଡ୍। ଏଇଥିରୁ ଆମେ 2 ଗ୍ରାମ 1 ଲିଟର ପିଛା ପାଣିରେ ମିଶେଇବା। ତ ଏଇଟା ଯେଉଁ ଆମେ ମିଶ୍ରଣ କରିଥିଲେ, ଆକୁ ଲଗାଇବା ପୂର୍ବରୁ ଆମେ ଆ ଉପରେ ଫଙ୍ଗିସାଇଡ୍ ସ୍ପ୍ରେ କରି ଗୋଟେ 15-20 ମିନିଟ୍ ଛାଡ଼ିଦେବା। ତାପରେ ଆମେ କଣା ହେଇଥିବା କୁଣ୍ଡଟା ଆଣିବା। ୟା ତଳେ ଆମେ ଏଇ ଦେଖୁଛନ୍ତି ନଡ଼ିଆ କତାର ଏ ଯେଉଁ ଫାଇବର ଗୁଡ଼ାକ, ରୁଅ ଗୁଡ଼ାକ ଆମେ ଟିକେ ତଳେ ଏମିତି ପକେଇବା ଏବଂ କିଛି ପଥର ବି ଏମିତି ଛାଡ଼ି ଦେଇଥିବା, ଆଉ କିଛି ଟସୁ ଏ ତଳେ ଟିକେ ଦେବା, ଆଉ କିଛି ବାଲି ବି ଏଭଳିଆ ଦେବା। ଏଭଳିଆ କଲେ ଆମର ସହଜରେ ମାଟି ଏ ଯେଉଁ ପାଣି ଗୁଡ଼ାକ ସହଜରେ ବାହାରିଯିବ, ନିଗିଡ଼ିଯିବ ଏବଂ ଗଛ ମୂଳ ସଢ଼ିବ ନାହିଁ, ସେଇଥିରୁ ଆମକୁ ରକ୍ଷା ମିଳିବ। ତ ଆମେ ଏଇଭଳିଆ କୁଣ୍ଡଟାକୁ ରେଡ଼ି କରି ରଖିବା। ତାପରେ ଆମେ ଯେଉଁ ମାଟି ରଖିଛେ, ଅଧଘଣ୍ଟା ପରେ ଆଉ ଥରେ ଟିକେ ଏମିତି ଘାଣ୍ଟି ଦେବା ଏବଂ ଏଇ କୁଣ୍ଡରେ ଅଧଘଣ୍ଟା ପରେ ମିଶ୍ରଣ ବା ପଟ୍ ମିକ୍ସ ଯେଉଁଟା ଆମେ କହୁଛୁ, ସେଗୁଡ଼ାକ ଏମିତି ଭର୍ତ୍ତି କରିଦେବା। ତ ଆମେ ଏଠି ପଟ୍ ମିକ୍ସ ଭର୍ତ୍ତି ହେଇଗଲା, ତାକୁ ଟିକେ ଏମିତି ଚାପିଦେବା ଏବଂ ମଝିରେ ଟିକେ ଗାତ କରିକି ବାହାର କରିବାକୁ ପଡ଼ିବ, କାହିଁକି ନା ଅଲରେଡ଼ି ଏଇଠି ଗଛରେ ମାଟି ଲାଗିକି ଅଛି। ତ ଆମେ କାଢ଼ିଦେବା ଟିକେ ମାଟି ଏବଂ ଏଇଠି ଆମେ ଜରିଟାକୁ ଚିରିଦେବା, ଯେମିତି ଆମର ମାଟି ଗଛରେ ଲାଗିକି ରହିବ, ଭାଙ୍ଗିବନି। ଏ ଦେଖୁଛନ୍ତି କେତେ ସୁନ୍ଦର ଚେର ବାହାରିକି ଅଛି ଏଠି। ତ ଆମେ ଏଠି ଏଟାକୁ ଏମିତି ଲଗେଇଦେବା ଏବଂ ପରେ ଚାରିପଟେ ମାଟି ଗୁଡ଼ାକ ଦେଇଦେବା। ମାଟି ଦେଲା ପରେ ଟିକେ ଚାପିଦେବା ଏବଂ ଗଛ ଚାରିପଟେ, ମୂଳ ଚାରିପଟେ ଏବଂ ଗଛ ଉପରେ ଟିକେ ଫଙ୍ଗିସାଇଡ୍ ଦେଇଦେବା। ଏବଂ ଗଛ ଲଗାଇବା ପରେ ପାଣି ଦେବା ପାଇଁ ଭୁଲିବାନି ଏବଂ ଅଧିକ ପାଣି ଦେବାନି। ଏ ଚାରିପଟ ଟିକେ ଶୁଖିଲା ଯେତେବେଳେ ଦେଖାଯିବ, ଆଉ ଥରେ ଆମେ ପାଣି ଦେବା, କାହିଁକି ନୂଆରେ ଗଛ ଲାଗିଛି ତ ମୂଳ ସଢ଼ା ହେବାର ସମ୍ଭାବନା ଅଧିକ। ପାଣି ମୂଳ ଯେଉଁ ଗଛ ମୂଳରେ ଯଦି ପାଣି ଜମିକି ରହିବ। ତ ଏଇଭଳିଆ ଆମର ଗଛ ଲଗା କାମ ଶେଫାଳୀ ବା ଗଙ୍ଗଶିଉଳିର ସରିଲା। ଦେଖିଥିବାରୁ ଭିଡ଼ିଓଟି ଆପଣମାନଙ୍କୁ ଧନ୍ୟବାଦ।